ଉତ୍ତର ଓଡ଼ିଶାରେ ଜଳ ପ୍ରଳୟ। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସାଳନ୍ଦୀ, ସୋନ, କାଣୀ ନଦୀରେ ବନ୍ୟା। ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁରରେ 5ରୁ ଅଧିକ ଘାଇ। ବୁଡ଼ିଲା 226ରୁ ଅଧିକ ଗାଁ। ଲକ୍ଷାଧିକ ଲୋକ ଜଳବନ୍ଦୀ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଉଦ୍ଧାର କାର୍ଯ୍ୟକୁ ସରକାରଙ୍କ ଗୁରୁତ୍ୱ। ଭୟ ବଢ଼ାଇଲା ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ନଈ। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ପୂର୍ଣ୍ଣିମା ଥିବାରୁ ବଢୁଛି ବିପଦ। ସତର୍କ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମଧ୍ୟମ ଧରଣର ବନ୍ୟା ଆଶଙ୍କା। 8 ଜିଲ୍ଲାର ଅଧିକାରୀଙ୍କ ଛୁଟି ବାତିଲ। ଖରାପରେ ଦାଉ ସାଧିଛି ଲଗାଣ ବର୍ଷା। ପ୍ରଭାବିତ ହେଲାଣି ରୋଜଗାର। ଦିନ ମଜୁରିଆଠୁ ବ୍ୟବସାୟୀ ହାତବାନ୍ଧି ବସିଛନ୍ତି ସମସ୍ତେ। ଲୋକେ ଘରୁ ବାହାରୁ ନଥିବାରୁ ଅଟୋ ଓ ରିକ୍ସା ଚାଳକଙ୍କ ଅବସ୍ଥା ବି ବେହାଲ। ବିଶେଷଜ୍ଞ କହିଲେ, ପ୍ରଭାବିତ ହେବ ସାରା ରାଜ୍ୟର ଅର୍ଥନୀତି। 2 ଦିନର ହଙ୍ଗାମା ପରେ ଲୋକସଭାରେ ପେପର ଲିକ୍ ବିରୋଧୀ ସଂଶୋଧନ ବିଲ୍ ପାରିତ। ଦୀର୍ଘ 10 ଘଣ୍ଟା ଆଲୋଚନା ପରେ ଧ୍ୱନିମତରେ ପାସ୍। ପ୍ରଶ୍ନପତ୍ର ଲିକ୍ କଲେ ରହିଛି କଡ଼ା ଦଣ୍ଡର ପ୍ରାବଧାନ। ସେପଟେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ସଂସଦରେ ଝଡ଼। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ତଦନ୍ତ କମିଶନ ଫାଇଲ ଗାୟବ ଘଟଣାରେ ନୂଆ ମୋଡ଼। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ କମ୍ପନ, ବଢ଼ିଲା ସନ୍ଦେହ। କାଗଜପତ୍ର ଅଛି ନା ପୋଡ଼ି ଦିଆଯାଇଛି? ଷଡ଼ଯନ୍ତ୍ର ଦିଗକୁ ଗତକାଲି ଇସାରା କରିଥିଲେ ମୋହନ ମାଝୀ। ମେୟର ପଦ ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ପୁରୀରେ ପ୍ରଶ୍ନ ଉଠାଇଲେ ସାଧାରଣ ଓ ଅନ୍ୟ ବର୍ଗର ଆଶାୟୀ। ପଚାରିଲେ, କେଉଁ ଆଧାରରେ ନିଆଯାଇଛି ନିଷ୍ପତ୍ତି? ସେପଟେ ସମ୍ବଲପୁରରେ ପ୍ରସ୍ତୁତି ଜୋରଦାର। ଦେଖିବାକୁ ମିଳିପାରେ ହାଇ ପ୍ରୋଫାଇଲ ଲଢ଼େଇ। ତାରିଖ ସ୍ପଷ୍ଟ ହୋଇନଥିବାରୁ ଦ୍ୱନ୍ଦ୍ୱ। ଓଡ଼ିଶାରେ ମୂଳପୋଛ ମାଓବାଦୀ। ଶୀର୍ଷ ମାଓ ନେତା ମିସିର ବେଶ୍ରା ସମେତ 3 ଗିରଫ ପରେ ବଢ଼ିଲା ଚର୍ଚ୍ଚା। ମିସିର ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ମାଓ କାର୍ଯ୍ୟକଳାପର ସାଜିଥିଲା ମୁଖ୍ୟ ରଣନୀତିକାର। ଏବଂ ବିଶ୍ୱ ବ୍ୟାଘ୍ର ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଘଙ୍କ ବଂଶ ବୃଦ୍ଧି ଓ ପ୍ରଜନନରେ ଭଲ ପ୍ରଦର୍ଶନ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନରେ ରହିଛି ମୋଟ 27ଟି ବାଘ। ସେପଟେ ବାଘ ପାଇଁ ବରଦାନ ସାଜିବ ଡେବ୍ରିଗଡ଼। ଆଗକୁ ସଂଖ୍ୟା ବଢ଼ାଇବାରେ ନେବ ବଡ଼ ଭୂମିକା। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଉବୁଟୁବୁ ଉତ୍ତର ଓଡ଼ିଶା, ଭାଙ୍ଗିଲା ଘାଇ, ଗାଁ ଗଣ୍ଡାରେ ପଶିଲା ପାଣି। ବୈତରଣୀରୁ ବୁଢ଼ାବଳଙ୍ଗ, ଜଳକାରୁ ସାଳନ୍ଦୀ ଓ ସୁବର୍ଣ୍ଣରେଖା। ଲଗାଣ ବର୍ଷା ପରେ ନଦୀଗୁଡ଼ିକ ଫୁଲି ଉଠିଥିବା ବେଳେ ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦଶରଥପୁର, ବସ୍ତା, ଭଦ୍ରକ ଓ ଆନନ୍ଦପୁରରେ ଘାଇ ହେବା ଫଳରେ ଲୋକେ ଭୟଭୀତ। ପ୍ରଶାସନ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଜାରି ରଖିଥିବା ବେଳେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି।
ଗାଁ ଗଣ୍ଡା, ଘରଦ୍ୱାର, ସହର ବଜାର ସବୁଠି ଖାଲି ପାଣି ଆଉ ପାଣି। ଜମିବାଡ଼ି, ଗାଡ଼ିଆ, ପୋଖରୀ ସବୁ ଏକାକାର। ଘରୁ ଗୋଡ଼ କାଢ଼ିଲେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଉତ୍ତର ଓଡ଼ିଶାରେ ଜଳ ପ୍ରଳୟର ବିଚଳିତ କଲା ଭଳି ଚିତ୍ର। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସାଳନ୍ଦୀ, ସୋନ ସମେତ ବିଭିନ୍ନ ଶାଖା ନଦୀରେ ବନ୍ୟା ସ୍ଥିତି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଭାଙ୍ଗି ଘାଇ ହେବା ପରେ ଲୋକଙ୍କ ଛାତିରେ ଛନକା। ବୈତରଣୀରେ ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଆସିବା ଫଳରେ ଯାଜପୁର ସଦର, କୋରେଇ ଏବଂ ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଦଶରଥପୁରରେ ସୃଷ୍ଟି ହୋଇଛି ଚାରି ଚାରିଟି ଘାଇ। ଜୟନ୍ତରାରେ ନିର୍ମାଣାଧୀନ ବନ୍ଧ ଗତ ରାତିରେ ଭାଙ୍ଗିଯାଇ ଅନେକ ଗାଁରେ ପାଣି ପଶିଛି। ଯାଜପୁର ଛତାବର ରାସ୍ତା ବୁଡ଼ିବା ସହିତ ଦଶରଥପୁର ବ୍ଲକର 10ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜିରେ ଲୋକଙ୍କୁ ସତର୍କ କରାଯାଉଛି। ମୁତୟନ ଅଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୂଳପାଳ ଏବଂ ବନ୍ଦାଳ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଆଜି ଭୋରରୁ ପାଣି ପଶିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବହୁ ଗାଁ। ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ପ୍ରଶାସନ।
ମାନେ 4 ଫୁଟ ଉପରେ ପାଣି ଚାଲିଛି, କୋଉଠି କ'ଣ ଧସୁଛି। ଆମେ ବି ଆଉ ଯାଇ ଯିବାକୁ ଡର ମାରୁଛି। 2 ଜଣ ପଶିକି ବି ଇଏ ହେଲାଣି, ମେଡ଼ିକାଲ ଗଲେଣି, ଆଣ୍ଠୁ ଫାଣ୍ଠୁ ଛିଣ୍ଡିକି ପଡ଼ିଗଲେ, ଟାଣିକି ତାକୁ ଉଦ୍ଧାର କଲେ ଗାଁ ଲୋକ। ଆଉ ପ୍ରଶାସନ ବି ଆଉ କିଛି ସମ୍ଭାଳି ପାରୁନି, ଆମେ ବି ସମ୍ଭାଳି ପାରୁନୁ, ନିୟନ୍ତ୍ରଣ ବାହାରେ ଆମର।
20ଟା ଖଣ୍ଡେ ଆମେ ଫ୍ରି କିଚେନ୍ ତାକୁ ଚଲେଇଛୁ।
ସେ ଫ୍ରି କିଚେନ୍ ସହିତ 20ଟା ଇଏରେ ପଞ୍ଚାୟତ ଚାଲୁଛି, ସମସ୍ତଙ୍କ ପାଇଁ କୁକ୍ ଫୁଡ୍ ଦିଆଯାଉଛି। ଆମେ ତାକୁ ଯାହା ଯାହା ଆନୁଷାଙ୍ଗିକ ରହିବା କଥା, ପିଇବା ପାଣି, ମେଡିକାଲ କିଟ୍, ଆଉ ତାପରେ ଯାହା ଯାହା ବ୍ଲିଚିଂ ଫିଚିଂ ବ୍ୟବସ୍ଥା କରିବା କଥା, ଚାରିପଟ ଚାରିପଟ କ୍ଲିନନେସ୍ ପାଇଁ ସବୁ ବ୍ୟବସ୍ଥା କରୁଛୁ।
ବୁଢ଼ାବଳଙ୍ଗ ନଦୀରେ ବନ୍ୟାର ସ୍ଥିତି ଯୋଗୁଁ ବାଲେଶ୍ୱର ସଦର ବ୍ଲକର 25ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଡଙ୍ଗାରେ ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀକୁ ନିଆଯାଉଛି। ଜଳକା ନଦୀର ବଢ଼ି ପାଣି ଘେରରେ ରହିଛି ବସ୍ତା ଅଞ୍ଚଳର 30ରୁ ଅଧିକ ଗାଁ। ଶହ ଶହ ହେକ୍ଟର ଚାଷ ଜମି ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ମଥାନୀ ମୁଖ୍ୟ ରାସ୍ତା ଉପରେ ପାଣି ଚାଲୁଛି। ସୁବର୍ଣ୍ଣରେଖା ଏବଂ ପଳପଳା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଦରଡ଼ାଠାରେ 150 ମିଟର ନଦୀବନ୍ଧ ଭାଙ୍ଗି ଚାଷ ଜମିକୁ ପାଣି ଏବଂ ଦଳ ପଶିଛି। ସୋନ ନଦୀ ଫୁଲିବା ପରେ ଭୟଭୀତ ହୋଇଛନ୍ତି ନୀଳଗିରି ନଈକୂଳିଆ ଲୋକେ। କୁହ୍ଲାପାଳ, କରଞ୍ଜିଆ, ବାଡ଼ିଆ ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 200ରୁ ଅଧିକ ଘର ଭାଙ୍ଗିଥିବାର ସୂଚନା ମିଳିଛି। କାଳ କିମ୍ବା ସୁନେଇ ଡ୍ୟାମ୍ ଖୋଲିବା ପରେ ନୀଳଗିରିର ଆହୁରି ଅନେକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି।
କାଲିଠୁ ଆସିଲାନି ନା, ଏଇ ବର୍ଷ 1999 ମସିହା ପାଖରୁ ଯେ ବନ୍ୟା, ଏଇ ବନ୍ୟା ସେଇ।
ଆମେ 2676 ଜଣଙ୍କୁ ବିଭିନ୍ନ 21ଟା ଟେମ୍ପୋରାରୀ ସେଲ୍ଟର ସେଣ୍ଟରରେ ରଖିଛେ। ତାଙ୍କୁ ଆମର ଡ୍ରାଏ ଫୁଡ୍ ଆଉ ଫ୍ରି କିଚେନ୍ ଦିଆଯାଇଅଛି। ଆଉ ଆମର SRC boat ଆଉ ଫାୟାରର ଦୁଇଟା ଫାୟାର ଟିମ୍ର ଦୁଇଟା ଟିମ୍ ଆଉ NDRF team ଗୋଟେ ଟିମ୍ ଏନଗେଜ୍ ଅଛନ୍ତି। ଯୋଉଠି ଲୋକ ଗୁଡ଼ା ମାରୁନ୍ ହେଇକି ରହିଛନ୍ତି, ତାଙ୍କୁ ରେସ୍କ୍ୟୁ କରାଯାଉଅଛି।
ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି, ତିହିଡ଼ି, ଭଣ୍ଡାରୀପୋଖରୀ ବ୍ଲକର 40ରୁ ଅଧିକ ପଞ୍ଚାୟତର ବହୁ ଗାଁ ପାଣି ଘେରରେ ଅଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆରଡ଼ି ଯାଜପୁର ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ଚାଲୁଛି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଉଛୁଳିଛି ଗଙ୍ଗାହାର ଏବଂ ନାଲୁହା ନଦୀ। ଫଳରେ କୁଆମରାରୁ ବାଲେଶ୍ୱର ଏବଂ ପ୍ରସିଦ୍ଧ ହିଙ୍ଗୁଳା ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଡ଼ିକାପଦା ନିକଟରେ ରାସ୍ତା ଏବଂ ପୋଲ ଉପରେ ପାଣି ଚାଲିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସହର ବାଇପାସ୍ ରିଂ ରୋଡ୍ରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ସହରର ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଛି। 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ଜଗି ରହିଛନ୍ତି। କେନ୍ଦୁଝରରେ ପାଣି ନିଷ୍କାସନ ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଅଗ୍ନିଶମ ଯବାନଙ୍କର ଜୀବନ ଯାଇଛି। Bureau report, Kanak news.
କେବଳ ନଦୀକୂଳିଆ ଲୋକ ନୁହନ୍ତି, ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ଲୋକେ ବିତାଉଛନ୍ତି ଜଳବନ୍ଦୀ ଜୀବନ। କେଉଁଠି ରାସ୍ତାଘାଟ ଓ ଜମିବାଡ଼ି ଆଦି ଜଳମଗ୍ନ ହୋଇ ରହିଛି, ଆଉ କେଉଁଠି ଘର ଭିତରୁ ପାଣି ଛାଡ଼ିବାର ନାଁ ଧରୁନି। ଦୈନନ୍ଦିନ ଜୀବନଯାତ୍ରା ଏତେ ପ୍ରଭାବିତ ହୋଇଛି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି।
ପାଣି ଘେରରେ ଛଟପଟ ଜୀବନ। ବର୍ଷା ଛାଡ଼ିଲାଣି, ଛାଡୁନି ପାଣି। ଜଳବନ୍ଦୀ ଗାଁରେ ଅକଥନୀୟ ଯାତନା। ବରଗଡ଼ ହେଉ ଅବା ବଲାଙ୍ଗୀର, ନୂଆପଡ଼ା ହେଉ କି ନବରଙ୍ଗପୁର, ସମ୍ବଲପୁରରୁ ସୁବର୍ଣ୍ଣପୁର, ସବୁଠି ଦୁର୍ବିସହ ହେଲାଣି ଜଳବନ୍ଦୀ ଜୀବନ। ଏବେ ବି ପାଣି ଘେରରେ ରହିଛି ଗାଁ ଗଣ୍ଡା। ଘର ଭିତରେ ଭାସୁଛି ଆସବାବପତ୍ର। ପାଣି ଛାଡ଼ିବାର ନାଁ ଧରୁନି। ଘରେ ଚୁଲି ଜଳିବା ତ ଦୂରର କଥା, ପାଦ ପକେଇବା ପାଇଁ ଜାଗା ନାହିଁ। ଲୋକେ ଖାଇବେ କଣ, ଶୋଇବେ କେମିତି? ଚାରିଆଡ଼େ ପାଣି, ନହେଲେ କାଦୁଅ ପଚ ପଚ। ଇଏ ବରଗଡ଼ ଜିଲ୍ଲା ପଦ୍ମପୁର ଦୃଶ୍ୟ। ପାଣି ଘେରରେ 3 ଦିନ ହେଲାଣି ଫସି ରହିଛନ୍ତି ବଡ଼ପଡ଼ାର 6ଟି ପରିବାର। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ପ୍ରାୟ 30 ଲୋକ।
ବର୍ଷାରେ ଆମର ଘର ମନକେ ପାଏନ୍ ପୁରା ଢୁକି ଯାଇଛେ। ତାପରେ ଆମେ ରାତି ଶୁଇ ବି ନାଇଁ ପାରବା, ଡର ଲାଗୁଛେ ଘର ବେଲ ପଡ଼ିଯିବା ବୋଲିକରି ଡର ଲାଗୁଛେ। ତାପରେ ଘରର ପରିସ୍ଥିତି ଯେନ୍ ହିସାବରେ ତ ଅଛେ ଜାନି ପାରୁଥିବେ, ଆମେ ରାନ୍ଧୁଛୁ ଖାଉଛୁ ନି ଖାଇବାର, ଘର ଭିତର ମନକେ ହିଁ ପାଏନ୍ ଢୁକି ଯାଇଛେ।
ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷାର ପ୍ରଭାବରେ ସହରର 5 ନମ୍ବର ୱାର୍ଡ ଜଳମଗ୍ନ ହୋଇଛି। ନାଳ ନର୍ଦ୍ଦମା ପାଣି ଘରେ ପଶିବା ପରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଲୁଗାପଟା, ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଯଥାଶୀଘ୍ର ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ବିପନ୍ନ। ସମ୍ବଲପୁର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ବୁଢ଼ାରଜା, ବାରେଇପାଲି ଓ ତଳିଆ ଅଞ୍ଚଳରେ ଦିନ ଦିନ ଧରି ପାଣି ଜମି ରହିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ଠିକାଦାରପଡ଼ା ଆଦି ଅଞ୍ଚଳରେ ଲୋକଙ୍କର ଆଖିରୁ ନିଦ ହଜିଯାଇଛି। ତୁରେକେଲା ବ୍ଲକ ଅଧୀନସ୍ଥ ଅନେକ ଗାଁ ଜଳମଗ୍ନ ହୋଇଛି।
ଆମ ଘର ଭିତରେ ପୁରା 1 ଫୁଟ ପାଣି, ଚାଉଳ ବସ୍ତା ଗୁଡ଼ିକ ସବୁ ଭିଜି ଯାଇଛି। ମୋ ଛୁଆର ବହିପତ୍ର ସବୁ ନଷ୍ଟ ହେଇଯାଇଛି, ଓଦା ହେଇଯାଇଛି। ଆମେ ପୁରା ଖଟରୁ ମାନେ ତଳକୁ ଓହ୍ଲେଇ ପାରୁନୁ। ମାନେ ଏତେ ମାନେ ସମସ୍ୟା ହେଇଛି କି ଯଦି କରେଣ୍ଟ ଯଦି ଲାଗିଯିବ, ତାହେଲେ ଆମମାନଙ୍କର ଜୀବନ ପୁରା ମାନେ ଚାଲିଯିବ।
ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ଭୀଷଣ ପ୍ରଭାବିତ ହୋଇଛି। ତରଫା ଏନ୍ଏସିରେ ବହୁ ଘରେ ପାଣି ପଶିଥିବା ବେଳେ ଡୁଙ୍ଗୁରିପାଲି ଓ ସୋନପୁର ବ୍ଲକକୁ ସଂଯୋଗକାରୀ ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଛି। Bureau report, Kanak news.
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସାଂଘାତିକ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁଯାୟୀ ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଘର ଭାଙ୍ଗିବା ସହିତ ଲୋକଙ୍କର ମୃତ୍ୟୁ ବି ଘଟିଲାଣି। ଅନେକ ଲୋକଙ୍କର ମଧ୍ୟ ଯଦି ଆପଣ ଦେଖିବେ ଘର ଭାଙ୍ଗିଛି ଏବଂ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଏଭଳି ସ୍ଥିତିରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି, କାହିଁକିନା ବନ୍ୟା ପାଣି କେଉଁଠି କାହା ଘରେ ପଶିଲାଣି, କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି। ଲୋକେ ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ବିଭୀଷିକା ପ୍ରାୟ 2,32,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ 44ଟି ବ୍ଲକ, 233ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଏହା ସହିତ ବନ୍ୟାଜନିତ ବିଭିନ୍ନ ଅଘଟଣରେ 3 ଜଣଙ୍କର ପ୍ରାଣହାନି ଘଟିଛି, ଏ ସୂଚନା ମଧ୍ୟ ରହିଛି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ପ୍ରଶାସନ ସେଠି ସଜାଗ ଅଛି। 27,967 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି ମୋଟ ଏଭଳି ବନ୍ୟା ବିତ୍ପାତରୁ। ବନ୍ୟା ଜଳ ପଶି କୃଷି ଏବଂ ଭିତ୍ତିଭୂମିର ବଡ଼ ଧରଣର କ୍ଷତି କରି ପକାଇଛି, ବ୍ୟାପକ ଫସଲ ନଷ୍ଟ କରିଛି। ପ୍ରାୟ 7900 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। 761ଟି କଚ୍ଚା ଘର ଭାଙ୍ଗିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି।
ଯେଉଁ ଡିପ୍ରେସନ୍ ଆସିଥିଲା, ଆମର ନର୍ଥ ଓଡ଼ିଶା ଆଫେକ୍ଟ ହେଇଛି। ମେନଲି ବୈତରଣୀ ଆଉ ବୁଢ଼ାବଲଙ୍ଗ ସିଷ୍ଟମରେ ବନ୍ୟା ଆସିଛି। ତ ସେଇଥିପାଇଁ ପ୍ରାୟ 2 ଲକ୍ଷ ଲୋକ ଆଫେକ୍ଟ ହେଇଛନ୍ତି। ଆମର ପ୍ରାୟ ଯଦି ଆମେ ଦେଖିବା 44 ବ୍ଲକ୍ସ ଆଉ 233 ଜିପି ଆମର ଆଫେକ୍ଟ ହେଇଛି। ତ ଏଇ ସଂକ୍ରାନ୍ତରେ ଯଥେଷ୍ଟ ଷ୍ଟେପ୍ ନିଆଯାଇଛି। ଯେଉଁ ଲୋକମାନେ ଆଫେକ୍ଟ ହେବାର ସମ୍ଭାବନା ଥିଲା, ସେ ସବୁ ଲୋକଙ୍କୁ ଇଭାକୁଏଟ୍ କରି ସେଫ୍ ଜାଗାରେ ରଖାହେଇଛି। ଆଉ କାଲି ଆଫ୍ଟରନୁନ୍ଠୁ ତାଙ୍କୁ ରାସନ ଆଉ କୁକ୍ ଫୁଡ଼୍ ଦେବା ଆରମ୍ଭ କରାହେଇଛି। ପ୍ରାୟ 27,000 ଲୋକ ବର୍ତ୍ତମାନ ଇଭାକୁଏଟ୍ ହେଇକରି ଅଛନ୍ତି।
ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା ପରେ ଡରାଇଛି ମହାନଦୀ। ପଶ୍ଚିମ ଓଡ଼ିଶା ଏବଂ ମହାନଦୀର ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମଧ୍ୟମ ଧରଣର ବନ୍ୟା ଆସିବା ନେଇ ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିଛନ୍ତି ସରକାର।
ଛତିଶଗଡ଼ରେ ପ୍ରବଳ ବର୍ଷା, ଭୟ ବଢ଼ାଇଲା ମହାନଦୀ। ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଉତ୍ତର ଓଡ଼ିଶାରେ ବନ୍ୟା ପରେ ଡରାଉଛି ମହାନଦୀ। ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀର ପାଣି ଆସି ମହାନଦୀରେ ମିଶୁଥିବାରୁ ଫୁଲୁଛି ନଈ। ବିଶେଷ କରି ତେଲ, ଇବ୍, ଜିରା ନଦୀର ଅବବାହିକାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀକୁ ବନ୍ୟା ଜଳ ପ୍ରବେଶ କରୁଛି। ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର, ଯାହାକି ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଣିପାରେ ବୋଲି ଆକଳନ କରିଛି ଜଳସମ୍ପଦ ବିଭାଗ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ଗୁରୁବାର ସନ୍ଧ୍ୟାରେ ମୁଣ୍ଡୁଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଜଳପ୍ରବାହକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି।
ଆମର ଯେଉଁଟା ତଳ ଅଞ୍ଚଳ ରହିଲା, ଜଗତସିଂହପୁର, ପୁରୀ, ଏପଟେ ଖୋର୍ଦ୍ଧାର କଣାସ, ଡେଲାଙ୍ଗ, ଅସ୍ତରଙ୍ଗ, ଜଗତସିଂହପୁର ଦେବୀ ନଦୀ, ଏଗୁଡ଼ାରେ ପହଞ୍ଚିବାକୁ ଆଉ ଗୋଟେ ଦିନ ଏକ୍ସଟ୍ରା ଲାଗେ। ତେଣୁ କାଲି ସନ୍ଧ୍ୟାରେ ଯଦି ଆମର ପାଇଲେ ବନ୍ୟା ମୁଣ୍ଡଳିରେ, ତା ପରଦିନ ସନ୍ଧ୍ୟାରେ ଆମେ ତଳ ଲେବୁଲରେ ବନ୍ୟା ଆଶଙ୍କା ଦେଖାଦେବ।
ସକ୍ରିୟ ଥିବା ଗଭୀର ଅବପାତ କେନ୍ଦ୍ରୀୟ ଛତିଶଗଡ଼ ଦେଇ ଗତି କରୁଥିବାରୁ ଚିନ୍ତା ଆହୁରି ବଢ଼ିଛି। ଏହାର ପ୍ରଭାବରେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶବରୀ ନଦୀ ଅବବାହିକାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିବ। ସେପଟେ ପୂର୍ଣ୍ଣମୀ ଥିବାରୁ ମହାନଦୀର ଜଳ ନିଷ୍କାସନ ସମସ୍ୟା ରହିଛି।
ଅପର ମହାନଦୀରେ ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ, କାରଣ ଛତିଶଗଡ଼ରେ ବର୍ଷା ରହିବ ଆଜି କାଲି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଲୋୟର ମହାନଦୀରେ ବି କିଛି କିଛି ବର୍ଷା ରହିବ। ତା ସହିତ ଶବରୀ ବେସିନରେ ବି ବର୍ଷା ରହିବାର ସମ୍ଭାବନା ରହିଛି।
ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ଜିଲ୍ଲାର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। 8 ଜିଲ୍ଲାର ଅଫିସରଙ୍କ ଛୁଟି ବାତିଲ ହୋଇଛି। 8ଟି ଜିଲ୍ଲାର 44ଟି ବ୍ଲକର ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 30,000 ଲୋକଙ୍କୁ ଉଦ୍ଧାର କରାଯାଇଛି। 224ରୁ ଅଧିକ ଜଳବନ୍ଦୀ ଅଛି। ତେବେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
9 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ନରାଜକୁ ଆସିବ ନାହିଁ। 9 ଲକ୍ଷରୁ ଅଧିକ ହେଲେ, 10 ଲକ୍ଷ ହେଲେ ସମସ୍ୟା ଆରମ୍ଭ ହୁଏ। ସମସ୍ୟା ଆରମ୍ଭ ହେଲା ପର୍ଯ୍ୟନ୍ତ ଆମେ ଅନୁମାନ ଲଗେଇଛୁ ଯେ ସେତିକି ପାଣି ନରାଜରେ ମଧ୍ୟ ଆସିବ ନାହିଁ। ଗୋଟିଏ ବ୍ୟକ୍ତି ମଧ୍ୟ ଯଦି କ୍ଷତିଗ୍ରସ୍ତ ହେବ, ତାକୁ ଆମେ ଲଘୁ ଆକାରରେ ନ ନେଇକରି ତାକୁ ମଧ୍ୟ ସିରିୟସଲି ନେବୁ।
କେଉଁଠି ଫଡର ଦରକାର ଥିଲା, ତୁରନ୍ତ ଫଡରର ବ୍ୟବସ୍ଥା କରାଯାଇଛି। କିଏ କହିଛନ୍ତି କି ଆଉ ଗୋଟେ ଓଡ୍ରାଫ୍ ଟିମ୍ ଦରକାର, ତ ଆମେ ଓଡ୍ରାଫ୍ ଟିମ୍ ସାଙ୍ଗେ ସାଙ୍ଗେ ଏବେ ପଠାଉଛୁ। ସବୁ ଅଫିସର ମାନେ, ପୋଲିସ ସମସ୍ତେ ଜଗିକରି ଅଛନ୍ତି। ତାହେଲେ କେଉଁ ଜାଗାରେ ବି ବ୍ରିଚ୍ ହେବ ତ ତୁରନ୍ତ ଟେମ୍ପୋରାରୀ ଫିଲିଂ କରିବେ और ତାପରେ ଫାଇନାଲି ଯାହା ବି ତାଙ୍କୁ କରିବା କଥା, ତା ପାଇଁ ଆମେ ପୁରା ଆଲର୍ଟ ହେଇକରି ଅଛୁ।
ଆଶ୍ରୟସ୍ଥଳକୁ ଆସୁଥିବା ନାଗରିକଙ୍କ ବାସଗୃହ ଓ ଧନ ସମ୍ପତ୍ତିର ସୁରକ୍ଷା ନିଶ୍ଚିତ କରିବା ପାଇଁ ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବାସଗୃହ ଓ ଚାଷ ଜମି ପାଇଁ ପ୍ରଭାବିତ ଜନସାଧାରଣଙ୍କୁ ତ୍ୱରିତ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, Kanak news.
ଖରା ପ୍ରଭାବରେ ବହୁ ଲୋକଙ୍କ ରୋଜଗାର ପ୍ରଭାବିତ ହୋଇଥିଲା। ଖରା ପରେ ଏବେ କଲବଲ କରୁଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ପୁଣି ପ୍ରଭାବିତ ହୋଇଛି ରୋଜଗାର। ଚାଷୀଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ, ବ୍ୟବସାୟୀ ସମସ୍ତଙ୍କ ଆୟ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାକି ସାରା ଦେଶର ପୁରା ଅର୍ଥନୀତିକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। ବର୍ଷା ବିଗାଡ଼ିଲା ରୋଜଗାର, ଦୋହଲିଗଲା ଆର୍ଥିକ ମେରୁଦଣ୍ଡ। ଅସହ୍ୟ ଗରମ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା, ତାଠୁ ବଳିଯାଇଛି ବର୍ଷାର କୋପ। ରଜ ପରଠାରୁ ବର୍ଷା ଲାଗି ରହିବା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ଏକାଥରକେ ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଯାଇଛି ଶହ ଶହ ଏକର ଜମିର ଫସଲ। ପନିପରିବା ପଚି ସଢ଼ି ଯାଇଥିବା ବେଳେ ଧାନ ତଳି ନଷ୍ଟ ହୋଇଛି। କ୍ଷତି ସହିଛି ଚାଷୀ। ଲଗାଣ ବର୍ଷା ଯୋଗୁଁ ବ୍ୟବସାୟ ଠପ୍ ହୋଇଯାଇଛି। ଛୋଟ ଦୋକାନୀଙ୍କଠୁ ଆରମ୍ଭ କରି ବଡ଼ ସୋରୁମ୍ ପର୍ଯ୍ୟନ୍ତ ସମସ୍ତଙ୍କ ବେପାର ମାନ୍ଦା ପଡ଼ିଛି। ଗ୍ରାହକ ଆସୁନଥିବାରୁ ହାତ ବାନ୍ଧି ବସିଛନ୍ତି ବେପାରୀ।
ଏ ଚାଷ ଆଉ ହେବା ସମ୍ଭବ ନୁହେଁ, କାହିଁକିନା ପ୍ରଶାସନ ତ କିଛି ଶୁଣୁନି, ଘାଇ ବନ୍ଧଉନାହାନ୍ତି। ବାଲିବସ୍ତା କଲେକ୍ଟର କହିଲେ ବି ସେ ବାଲିବସ୍ତା ତାଙ୍କ ଅଫିସରେ ଥୋଇଛନ୍ତି, କିନ୍ତୁ ଘାଇ ଆଡ଼େ ମୁକୁଳା ପଡ଼ିଛି। ବାରମ୍ବାର ପାଣି ଆସିବା ଫଳରେ ଗାଈ ଚଉଡ଼ା ଚଉଡ଼ା ହେଇଯାଉଛି।
ବେପାର ନେଇ, ବାନି ନେଇ, କିଛି ନେଇ। ଆରୁ କାଣା କରିଛନ୍ ଇଲେକ୍ଟ୍ରି ବାଲା ଯେ 2000 3000 ଇଲେକ୍ଟ୍ରି ବିଲ୍ ଆସିଯାଉଛି, ଆମେ ଦେଇ ନାଇଁ ପାରୁଛୁ। ଆଜି ଜଣକର୍ନୁ ଗଲି ମୁଇଁ ସୁଧରେ ଟଙ୍କା ଆଣିକିରି ଆମେ କାଲି ଇଲେକ୍ଟ୍ରି ବିଲ୍ 2000 ଟଙ୍କା ଦେଲି।
ଅଟୋ ରିକ୍ସାବାଲାଙ୍କ ଅବସ୍ଥା ବି ସମାନ। ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରୁ ନଥିବାରୁ ଯାତ୍ରୀ ମିଳୁନାହାନ୍ତି। ଜଣେ ଅଧେ ଯାତ୍ରୀରେ ଗାଡ଼ି ଚଳାଇବାକୁ ବାଧ୍ୟ ହେଉଛନ୍ତି ଚାଳକ, ଯାହାଫଳରେ ପ୍ରଭାବିତ ହୋଇଛି ଦୈନିକ ରୋଜଗାର।
ବର୍ଷା ଆରମ୍ଭ ହେଇଗଲା ମାନେ କ'ଣ, ଗାଡ଼ି ଆମର ଯୋଉଠି ମାନେ ସେଇଠି ରହୁଛି, ଲୋକ କିଏ ଭିତରକୁ ଆସିପାରୁନାହାନ୍ତି, ସେଇଠି ରହୁଛନ୍ତି। ମାନେ ସପୋଜ ଆପଣ ଦେଖନ୍ତୁ, ନର୍ମାଲ ଗୋଟେ ରଥଯାତ୍ରା ଟାଇମ୍ରେ କହୁଛି, ସବୁ ଯାତ୍ରୀ ଆସିଲେ ସିଏ ସେଇ ବସ୍ ଷ୍ଟାଣ୍ଡରୁ ବସ୍ରେ ବସିକି ଚାଲେ, କିନ୍ତୁ ଆମେ ଏଠି ପୁରା 3 ଦିନ ଯାକ ପୁରା ସେମିତି ବସୁଛୁ।
ବେପାର ଯେମିତି ଚାଲିଛି ସେମିତି ଚାଲିବ। ବାକି ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି ୟା ଲଙ୍ଗରୁ ଆସୁଛନ୍ତି, ଭୁବନେଶ୍ୱର ୟା ପୁରୀ କଟକ ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ ତ ଯାହା ବି ହେଲେ ଅଟୋ ସବାରି କରିବାକୁ ପଡ଼ିବ, ଟ୍ୟାକ୍ସି ସବାରି କରିବାକୁ ପଡ଼ିବ। ତ ସେମାନେ ଯେତିକି ଇନକମ୍ ହେବ ସେମିତି କହିହେବନି।
ଦିନ ମଜୁରିଆଙ୍କ ଦୁଃଖ କହିଲେ ନ ସରେ। ବର୍ଷା ଯୋଗୁଁ କାମ ମିଳୁନଥିବାରୁ ଘରେ ବସି ରହିଛନ୍ତି। ଏଭଳି ସ୍ଥିତିରେ କେମିତି ପରିବାର ଚଳାଇବେ, ପିଲାଙ୍କୁ ପାଠ ପଢ଼ାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏମିତି ସ୍ଥିତି ଲାଗି ରହିଲେ ସାରା ରାଜ୍ୟର ଅର୍ଥନୀତି ପ୍ରଭାବିତ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଆଉ ବର୍ଷାରେ କିଏ ଡାକିବ କିଏ? ଆଉ ବର୍ଷା ଖରା ହେଲେ ସିନା କିଏ ଡାକିବେ, ଆଉ ବର୍ଷାରେ କିଏ ଡାକିବ? ଫେରିକି ଆସିବା କଥା, ତାଙ୍କ ବାଲିସି ବଡ଼ ଧୋଇ ହେଇଯିବ, ଆଉ ସେଥିପାଇଁ ଡାକୁନାହାନ୍ତି। ଆଉ ଚଳୁଛୁ ଏମିତି ଦୁଃଖ ସୁଖରେ, ଯେଉଁଟା ଆଗରୁ ରଖିଛୁ ସେଇଟା ଚଳୁଛୁ।
ବନ୍ୟା ଲାଗି ରୁହେ, ତେଣୁ କୃଷି କ୍ଷେତ୍ର ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଅନେକ ଗୁଡ଼ିଏ କ୍ରପ୍ସ ପ୍ରଡ଼କ୍ସନ୍ ହୋଇପାରିବ ନାହିଁ, ତେଣୁ ଖାଦ୍ୟ ଆମର ସମସ୍ୟା ମଧ୍ୟ ସୃଷ୍ଟି ହେବ। ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବା।
କେବଳ ଓଡ଼ିଶା ନୁହେଁ, ସାରା ଦେଶର ସ୍ଥିତି ସମାନ। ଖରା ପରେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ରୋଜଗାର। କ୍ୟାମେରା ପର୍ସନ ଦୀନବନ୍ଧୁ ଗୌତମ ରଞ୍ଜନଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ରାଉରକେଲାରୁ ଚିନ୍ମୟ ମିଶ୍ର, ଭୁବନେଶ୍ୱରରୁ ନମିତା ଗିରି ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲୋକସଭାରେ ହଙ୍ଗାମା ଭିତରେ ପାରିତ ହୋଇଛି ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍। ଲୋକସଭାରେ ପ୍ରବଳ ହଙ୍ଗାମା ଏବଂ ଦୀର୍ଘ ଆଲୋଚନା ପରେ ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ଧ୍ୱନି ଭୋଟ ମାଧ୍ୟମରେ ପାରିତ ହୋଇଯାଇଛି। ବାଚସ୍ପତି ଓମ୍ ବିର୍ଲା ଆଣ୍ଟି ପେପର ଲିକ୍ ବିଲ୍ ପାରିତ ହୋଇଥିବା ନେଇ ଘୋଷଣା କରିବା ପରେ ଲୋକସଭା ଆସନ୍ତାକାଲି 11ଟା ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଏହା ପୂର୍ବରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ସଂସଦରେ ଜୋରଦାର ହଙ୍ଗାମା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ବିଲ୍ ଆଣିବା ସମୟରେ କହିଥିଲେ ଯେ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା କରିବା ଏବଂ ପରାମର୍ଶ ଦେବା ପରିବର୍ତ୍ତେ ବିରୋଧୀମାନେ ରାଜନୀତି କରୁଛନ୍ତି। ବିରୋଧୀଙ୍କ ଆଚରଣ ଅତ୍ୟନ୍ତ ନୈରାଶ୍ୟଜନକ। ବିରୋଧୀ ଦଳର ନେତା ଯେଉଁଭଳି ଭାଷା ବ୍ୟବହାର କରିଛନ୍ତି ତାହା କେବଳ ଅସଂସଦୀୟ ନୁହେଁ, ବରଂ ତାହାକୁ ପୁନରାବୃତ୍ତି କରିବା ମଧ୍ୟ ଠିକ୍ ନୁହେଁ। ଆନ୍ଦୋଳନ ବେଳେ ଛାତ୍ରଛାତ୍ରୀଙ୍କ ଉପରକୁ ଲାଠିଚାର୍ଜ ଘଟଣାରେ ଉତ୍ତର ଦେଇ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଯେଉଁ ଘଟଣା ବିଷୟରେ ଉଲ୍ଲେଖ କରାଯାଉଛି ସେଥିରେ କୌଣସି ଗୁଳି ଚଳାଯାଇ ନଥିଲା, ବରଂ କେବଳ ଲୁହବୁହା ଗ୍ୟାସ୍ ବ୍ୟବହାର କରାଯାଇଥିଲା। ଏପଟେ କଂଗ୍ରେସ ଓ ସମର୍ଥକ ଦଳର କହିବା କଥା, ସଂସଦରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅନୁପସ୍ଥିତି ଉପରେ ରାହୁଲ ଗାନ୍ଧୀ କହିବାକୁ ଉଦ୍ୟମ କରୁଥିଲେ ମଧ୍ୟ ତାଙ୍କୁ କହିବାକୁ ଦିଆଯାଇନଥିଲା।
Leaking of examination papers. This in no way strengthens the process of setting examination papers and issuing them on the day of the exam. This bill does is impose stricter punishment after a leak has happened, after an investigation takes place, after the investigation identifies who are responsible for the leak and then gives them stiffer punishments and penalties. So then setting up a fast track courts has never really solved any problem in India.
Rahul Gandhi ने झूठे आरोप गृह मंत्री जी पर लगाए, कभी संघ का नाम ले लिया, बीच में इडियट शब्द का, असंसदीय शब्द का इस्तेमाल अपने भाषण में पार्लियामेंट में किया। स्पीकर के बार बार मना करने के बावजूद इडियट शब्द का इस्तेमाल किया गया। अगर ये इडियट शब्द का इस्तेमाल देश के स्टूडेंट्स के लिए किया गया है तो हमें घोर आपत्ति है।
ରାଜ୍ୟସଭାରେ ପାରିତ ହୋଇଛି ଜାତୀୟ ସମ୍ମାନ ଅପମାନ ସଂଶୋଧନ ବିଲ୍ 2026। ଏହି ସଂଶୋଧିତ ଆଇନ ଅନୁଯାୟୀ ବନ୍ଦେ ମାତରମକୁ ଆଇନଗତ ସୁରକ୍ଷା ପ୍ରଦାନ କରାଯାଇଛି। ବର୍ତ୍ତମାନଠାରୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦେ ମାତରମ ସଙ୍ଗୀତର ଅପମାନ କଲେ କିମ୍ବା ଏହାର ଗାନ ସମୟରେ ବାଧା ସୃଷ୍ଟି କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ, ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ବିଲ୍ ଉପରେ ଆଲୋଚନାରେ ଉତ୍ତର ଦେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଏହି ସଂଶୋଧନ କେବଳ ଏକ ଆଇନଗତ ପରିବର୍ତ୍ତନ ନୁହେଁ, ବରଂ ଏହା ଭାରତର ଆତ୍ମା, ଜାତୀୟ ଚେତନା, ସାଂସ୍କୃତିକ ଐତିହ୍ୟ ଓ ସ୍ୱାଧୀନତା ସଂଗ୍ରାମର ଆଦର୍ଶ ପ୍ରତି ସାମୂହିକ ପ୍ରତିବଦ୍ଧତାର ପ୍ରତୀକ। ଏହି ବିଲ୍ ପୂର୍ବରୁ ଲୋକସଭାରେ ପାରିତ ହୋଇଥିଲା, ଏବେ ରାଜ୍ୟସଭାରେ ବିନା କୌଣସି ବାଧାରେ ପାରିତ ହୋଇଛି।
I shall now put clause 2 to vote. Those in favor will please.
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ଫାଇଲ୍ ହଜିବା ପଛରେ ରହିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ତତ୍କାଳୀନ ସରକାର ଫାଇଲ୍ ହଜାଇ ଥାଇପାରନ୍ତି କିମ୍ବା ପୋଡ଼ି ଦେଇଥାଇପାରନ୍ତି। ମଙ୍ଗଳବାର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ବୟାନ ଚର୍ଚ୍ଚାକୁ ନୂଆ ଦିଗ ଦେଇଛି।
ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି କଥା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ଭଳି ହାଇ ପ୍ରୋଫାଇଲ ମାମଲାକୁ ଆହୁରି ଜଟିଳ କରିଛି। ସତ ଲୁଚାଇବା ପାଇଁ ସତରେ କ'ଣ କେହି ଫାଇଲକୁ ଗାୟବ କରିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିଲେ କି, ସେ ନେଇ ସନ୍ଦେହ ବଢ଼ିଛି, ଯାହାକି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଦିଗକୁ ଇସାରା କରୁଛି। ତେବେ ଘଟଣାର ପର୍ଦ୍ଦାଫାଶ କରିବା ସହ ହତ୍ୟାକାଣ୍ଡ ପଛରେ ଥିବା ପ୍ରକୃତ ଦୋଷୀ ନିଶ୍ଚୟ ସାମ୍ନାକୁ ଆସିବେ। ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ୋକ୍ତି ଆଉ ଏକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୌଣସି ପରିସ୍ଥିତିରେ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି।
କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି। ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା ଇଏ ନିଶ୍ଚିତ ଭାବରେ ଗୋଟିଏ ଷଡ଼ଯନ୍ତ୍ରପୂର୍ଣ୍ଣ କଥା।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ସମ୍ପର୍କିତ Justice A S Naidu commission report ଗାୟବ ମାମଲାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ଗତକାଲି କ୍ୟାପିଟାଲ ଥାନାରୁ କ୍ରାଇମବ୍ରାଞ୍ଚ ଟିମ୍ ଫାଇଲ ଚୋରି ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥିଲା। ଆଗକୁ ପୂର୍ବ ସରକାର ସମୟର ସିଏମ୍ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କରାଯିବ ସମନ। ଆବଶ୍ୟକ ପଡ଼ିଲେ ଅଧିକାରୀଙ୍କ ଘରକୁ ଯାଇ ପଚରାଉଚରା କରାଯିବ। ସିଏମ୍ଓ କାର୍ଯ୍ୟାଳୟରୁ ଫାଇଲ କିଏ ଗ୍ରହଣ କରିଥିଲା, ଫାଇଲ ନେବା ପରେ କାହାକୁ ଦେଇଥିଲେ, ଏହା ହେଉଛି କ୍ରାଇମବ୍ରାଞ୍ଚର ଫୋକସ୍ ପଏଣ୍ଟ। ତେବେ ନୋଟିସକୁ ଅଣଦେଖା କରି ନ ଆସିଲେ ଏବଂ ଅନ୍ୟ କାରଣ ଦର୍ଶାଇଲେ ସନ୍ଦେହର ବଳୟ ଭିତରେ ରଖାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଏ କେସ୍ ଯେହେତୁ ଆଗରୁ କ୍ରାଇମ୍ ଏଇ ଯେଉଁ କ୍ୟାପିଟାଲ ପୋଲିସ ଷ୍ଟେସନ ଏଇ ଏଫଆଇଆର୍କୁ ତଦନ୍ତ କରୁଥିଲେ, ଆମେ ତାଙ୍କ ପାଖରୁ ବିଭିନ୍ନ ଦସ୍ତାବିଜ, ବିଭିନ୍ନ ନଥିପତ୍ର, ରେକର୍ଡ଼ ସଂଗ୍ରହ କରିବା ପାଇଁ ଆସିକି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଥିଲୁ ଆଜି।
ଏବେ ନଜର କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। କେଉଁ କେଉଁ ଅଧିକାରୀଙ୍କୁ ସମନ କରୁଛି ତଦନ୍ତକାରୀ ଟିମ୍? ସମନ କରିବା ପରେ ହାଜର ନହେଲେ ବାବୁଙ୍କ ବିରୋଧରେ କି ପଦକ୍ଷେପ ନେଉଛି କ୍ରାଇମବ୍ରାଞ୍ଚ? କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱର ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଉପଲକ୍ଷେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦିଆଯାଇଛି ବାଘ ସୁରକ୍ଷାର ବାର୍ତ୍ତା। ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବରଗଛକୁ ପାଣି ଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପିସିସିଏଫ୍ ପ୍ରେମ କୁମାର ଝା, ନନ୍ଦନକାନନ ନିର୍ଦ୍ଦେଶକ ସନତ କୁମାର ନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ନେଇ ବାଘ ସୁରକ୍ଷା ସମ୍ପର୍କିତ ଚିତ୍ରାଙ୍କନ, ଗଳ୍ପ, ପ୍ରଶ୍ନୋତ୍ତର ଆଦି ପ୍ରତିଯୋଗିତା କରାଯାଇଥିଲା। ଉଲ୍ଲେଖନୀୟ, ବାଘ ସେବା ପାଇଁ ନନ୍ଦନକାନନର କିଛି ଜନ୍ତୁ ରକ୍ଷକଙ୍କୁ ପୁରସ୍କୃତ କରାଯାଇଛି। ଦସ୍ତଖତ ଅଭିଯାନ ଓ ପଥପ୍ରାନ୍ତ ନାଟକ କରି ପିଲାମାନେ ଜଙ୍ଗଲ ସୁରକ୍ଷା ଏବଂ ବାଘ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ସୂଚନା ମିଳିଛି ଯେ ଓଡ଼ିଶାର ଶିମିଳିପାଳ ଏବଂ ସାତକୋଶିଆ ସଂରକ୍ଷିତ ଜଙ୍ଗଲ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 27ରୁ ଅଧିକ ବାଘ ଅଛନ୍ତି। ଚନ୍ଦକା ଅଭୟାରଣ୍ୟର 400 ଏକର ଜମିରେ ବାଘ ପ୍ରକଳ୍ପ ଲାଗି ହୋଇଥିବା ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଆମର ଦୁଇଟା ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଆଣ୍ଡ ସାତକୋଶିଆ। ସର୍ବୋପରି ଆମର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟ ସର୍ବୋପରି 27ରୁ ଅଧିକ ଆମର ବାଘ ଅଛନ୍ତି। ଏବଂ ଏ ଯେଉଁ ବାଘ ସଂରକ୍ଷଣଟା ନିଶ୍ଚିତ ଭାବରେ କେତେବେଳେ ସେଫଲି ରହିବେ, ଯେତେବେଳେ ଫରେଷ୍ଟ ରହିବ, ଜଙ୍ଗଲ ରହିବ। ଜଙ୍ଗଲ ବିଷୟରେ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ଏବଂ ଜଙ୍ଗଲ ବୃଦ୍ଧି କରିବାର ଯେଉଁ ରାଜ୍ୟ ସରକାରଙ୍କର ସଂକଳ୍ପ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାକୁ ଆମେ ଜଳବାୟୁ ପରିବର୍ତ୍ତନରେ ଅଧିକରୁ ଅଧିକା ସବୁଜ ବନାନୀ, ସବୁଜ ବଳୟ ସୃଷ୍ଟି କରିବାର ମେନ୍ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆମେ ବୃକ୍ଷରୋପଣଟାକୁ ଅଧିକ ଅଧିକ ପ୍ରାୟୋରିଟି ଦେଇଛୁ।
ବାଘ ପାଇଁ ବରଦାନ ସାଜିବ ଡେବ୍ରିଗଡ଼। ପ୍ରସ୍ତାବିତ ଡେବ୍ରିଗଡ଼ ବ୍ୟାଘ୍ର ସଂରକ୍ଷଣ ଆଗକୁ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ାଇବାରେ ବଡ଼ ଭୂମିକା ନେବ। କାରଣ ଏବେ ବି ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶାକୁ ଆସୁଛନ୍ତି ବାଘ। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଜଙ୍ଗଲ ଭିତରେ ନୀରବତା, ଆଉ ଏହି ନୀରବତା ଭିତରେ ଚାଲିଛି ଏକ ବଡ଼ ଆଶା। ଓଡ଼ିଶାରେ ବାଘଙ୍କର ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଲେ ଏବେ ଡେବ୍ରିଗଡ଼ର ନାଁ ଆଗକୁ ଆସୁଛି। ପ୍ରସ୍ତାବିତ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଭାବରେ ଡେବ୍ରିଗଡ଼ର ବିଶାଳ ଜଙ୍ଗଲ ବାଘଙ୍କୁ ଦେଉଛି ସୁରକ୍ଷିତ ବାସସ୍ଥାନ। ଡେବ୍ରିଗଡ଼ର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭୌଗୋଳିକ ଅବସ୍ଥିତି। ଛତିଶଗଡ଼ର ଜଙ୍ଗଲ ସହିତ ଏହାର ସଂଯୋଗ ଥିବାରୁ ବାଘଙ୍କ ଚଳପ୍ରଚଳ ପାଇଁ ଏହି ଅଞ୍ଚଳ ଏକ ପ୍ରାକୃତିକ କରିଡର ଭଳି କାମ କରୁଛି। ବାଘ ପାଇଁ ମଣିଷ ତିଆରି ସୀମାରେଖାର ଅର୍ଥ ନାହିଁ, ଜଙ୍ଗଲ ହିଁ ତାର ରାସ୍ତା। ଛତିଶଗଡ଼ରୁ ଓଡ଼ିଶା ଜଙ୍ଗଲକୁ ବାଘଙ୍କର ଆଗମନ ଏହାର ବଡ଼ ପ୍ରମାଣ। ବାଘ ପାଇଁ ଦରକାର ଜଙ୍ଗଲ, ଦରକାର ପାଣି, ଆଉ ସବୁଠୁ ବଡ଼ କଥା ଦରକାର ପର୍ଯ୍ୟାପ୍ତ ଶିକାର। ଡେବ୍ରିଗଡ଼ରେ ରହୁଛି ଇଏ ସବୁର ସମ୍ଭାବନା।
Debrigarh tiger propose tiger reserve ଗୋଟେ ସୁନ୍ଦର ପ୍ରସ୍ତାବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପ୍ରସ୍ତାବଟା ଦେଇଛନ୍ତି। ଡେବ୍ରିଗଡ଼ର ଗୋଟେ ଅତି ଷ୍ଟ୍ରାଟେଜିକାଲି ପୋଜିସନ୍ ଅଛି, ମାନେ ଏତେ ବଢ଼ିଆ ଜାଗାରେ ତାର ଲୋକେସନ୍ ଯେ ସେଇଟା ଥରେ ଟାଇଗର ରିଜର୍ଭ ହେଇଗଲେ ଓଡ଼ିଶା ପାଇଁ ବହୁତ ବହୁତ ସୁବିଧା ହେବ।
ଅନ୍ୟ ରାଜ୍ୟରେ ଯେତେବେଳେ ବଢ଼ୁଛି ସଂଖ୍ୟା, ଆମର କମୁଛି। କାହିଁକି କମୁଛି? ତା ପାଇଁ ଗୋଟେ ଆୱାରନେସ୍ ଦରକାର। ବାଘ ରହିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଜଳ ବଞ୍ଚିବ, ଜଳବାୟୁ ବଞ୍ଚିବ, ଆମେ ବଞ୍ଚିବା। ଜଙ୍ଗଲର ଆମର ବଢ଼ିଆ ଜଙ୍ଗଲ, ଆମ ସବୁ ଜଙ୍ଗଲ ଗୁଡ଼ା ବହୁତ ସୁନ୍ଦର ଜଙ୍ଗଲ,
କିନ୍ତୁ ଆମ ଜଙ୍ଗଲ ଭିତରେ ବାଘ ପାଇଁ ଖାଦ୍ୟ ନାହିଁ।
ବ୍ୟାଘ୍ର ସଂରକ୍ଷଣ ହେଲେ ରାଜ୍ୟ ବାହାରରୁ ବାଘ ଆସେ। କେତେବେଳେ ଖାପ ଖୁଆଇପାରେ ତ କେତେବେଳେ ମଣିଷ ଓ ବାଘ ଭିତରେ ସଂଘର୍ଷ ବଢ଼ିଯାଏ। ତେବେ ଅନ୍ୟ ରାଜ୍ୟରୁ ବାଘ ଆଣି ରିଲୋକେସନ କରିବା ଅପେକ୍ଷା ଯେଉଁ ବାଘ ସ୍ୱାଭାବିକ ଭାବରେ ଏଠାକୁ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଆବାସ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞ କହିଛନ୍ତି।
ଆଣିକି ଟ୍ରାନ୍ସଲୋକେସନ୍ ସପୋର୍ଟରେ ମୁଁ ଆଦୌ ନୁହଁ, କାହିଁକିନା ଟ୍ରାନ୍ସଲୋକେସନ୍ ଆଣିକି ତ ଜବରଦସ୍ତି କହୁଛେ ତୁ ରହ ବୋଲି। ବରଂ ଆପଣ ହାବିଟାଟଟାକୁ ଯେମିତି ବଢ଼ି ବଢ଼ି ଚାଲିଛି, ବେଳ ପାଇଁ ଗୋଟେ ଏରିଆ ରେକଗ୍ନାଇଜ୍ କରିବା ପାଇଁ ଯାଉଛେ ବାଇସନ୍ ପାଇଁ। ଆଉ ତେଣୁ ଯେଉଁ ଭଳିଆ ହେଉଛି ଭଲ ହେଇଛି, ଆଉ ସେମିତି ଆଜି କଣ୍ଟିନ୍ୟୁ କରିବା, ବାଘ ଆପେ ଆପେ ଚାଲିକି ଆସିବ।
ଆମେ ଦେଖୁଛୁ କି ସେଠି ଭଲ ଡେଭଲପମେଣ୍ଟ ହେଇଛି, ପ୍ରେ ବେସ୍ ଭଲ ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟର ଇନିସିଏଟିଭରୁ ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ ହେଇଛି, ଯେଉଁଠିକି ଟାଇଗର ରହିପାରିବେ। ଇନଫ୍ୟାକ୍ଟ 2023ରେ ଗୋଟେ ଟାଇଗର ନ୍ୟାଚୁରାଲି ଆସିଲା ଡେବ୍ରିଗଡ଼କୁ, ନିଜ ଏକଡ଼ରେ ରହିଲା। ତ that means Debrigarh ପାଖରେ ଏବେ ପୋଟେନ୍ସିଆଲ୍ ଅଛି ଗୋଟେ ପ୍ରପର ଟାଇଗର ରିଜର୍ଭ ହିସାବରେ ଏଷ୍ଟାବ୍ଲିଶ ହେଇପାରିବା।
ଡେବ୍ରିଗଡ଼କୁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ମାନ୍ୟତା ମିଳିଲେ ଏହା କେବଳ ଓଡ଼ିଶାର ଆଉ ଏକ ଟାଇଗର ରିଜର୍ଭ ହେବନି, ଏହା ହୋଇପାରେ ବାଘଙ୍କ ପାଇଁ ଏକ ସୁରକ୍ଷିତ କରିଡର, ଓଡ଼ିଶାରେ ବାଘ ବଂଶବୃଦ୍ଧିର ନୂଆ ଆଶା। ଜଙ୍ଗଲ ବଞ୍ଚିଲେ ବାଘ ବଞ୍ଚିବ, ଆଉ ବାଘ ବଞ୍ଚିଲେ ବଞ୍ଚିବ ଜଙ୍ଗଲର ଜୈବ ବିବିଧତା। ତେଣୁ ଡେବ୍ରିଗଡ଼ କେବଳ ଏକ ପ୍ରସ୍ତାବିତ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ନୁହେଁ, ଓଡ଼ିଶାର ବାଘ ଭବିଷ୍ୟତର ଏକ ବଡ଼ ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଅନୁଷ୍ଠାନଙ୍କ ରିପୋର୍ଟ, କନକ ନ୍ୟୁଜ୍।